ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଆସନ୍ତାକାଲି ବୃହସ୍ପତିଙ୍କର ଚଳନ ରହୁଛି, କେଉଁ କେଉଁ ରାଶିକୁ ଗୁରୁଶୁଦ୍ଧି ରହିବ, ବିବାହ ଆଦି ଶୁଭ କର୍ମ ପାଇଁ ବା ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆରମ୍ଭ କରିବା ପାଇଁ କେବେ ଶୁଭ ରହିବ ଅଧିକ, ସେ ବିଷୟରେ ଜାଣିବା ଏବଂ ସଂକ୍ଷେପରେ କେଉଁ କେଉଁ ରାଶିକୁ ଅଧିକ ଶୁଭ, କେଉଁ କେଉଁ ରାଶିକୁ ଅଧିକ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, ପ୍ରତିକାର ଗୁଡ଼ିକ କ'ଣ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଟିକେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଚଳିତ ଇଂରାଜୀ ସେପ୍ଟେମ୍ବର ମାସ 14 ତାରିଖ ଦିନ ବୃହସ୍ପତିଙ୍କର ଚଳନ ମକର ରାଶିକୁ ରହିବ। ବୃହସ୍ପତି ମକର ରାଶିରେ ବକ୍ରି ଅବସ୍ଥାରେ ଚଳନ କରିବେ। ନଭେମ୍ବର ମାସ 20 ତାରିଖ ପର୍ଯ୍ୟନ୍ତ ସେ ମକର ରାଶିରେ ରହିବେ ଏବଂ ତାଙ୍କ ସହିତ ଶନିଙ୍କର ଯୋଗ ରହିବ। ଏହି ସମୟରେ ରାହୁଙ୍କର ପ୍ରଭାବ ମଧ୍ୟ ଶନି ବୃହସ୍ପତିଙ୍କର ଯୋଗକୁ ରହିବ। କିନ୍ତୁ ଏହି ସମୟରେ ବୃହସ୍ପତି ଯେହେତୁ ବକ୍ରି ଅବସ୍ଥାରେ ରହୁଛନ୍ତି, ତାଙ୍କ ପାଖରେ କିଛି ବଳାବଳ ରହିବ। ପୂର୍ବରୁ ବୃହସ୍ପତି ଚଳନକୁ ନେଇ ଗୋଟେ ବଡ଼ ଭିଡ଼ିଓଟିଏ କରାଯାଇଛି। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ରହିଛି, ଯାଇ ଆପଣଙ୍କର ସମ୍ପୂର୍ଣ୍ଣ ରାଶିଫଳ ସେଠାରେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଯେହେତୁ କାଲି ବୃହସ୍ପତି ଚଳନ ରହୁଛି, ଯାହାଫଳରେ କିଛି କିଛି ରାଶିକୁ ଅନେକ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। କାରଣ ବୃହସ୍ପତି ଆର୍ଥିକ କ୍ଷେତ୍ରକୁ ନିୟନ୍ତ୍ରଣ କରିଥାନ୍ତି, ସନ୍ତାନ ସୁଖ, ଶିକ୍ଷା କ୍ଷେତ୍ର, ବିବାହ ଆଦିକୁ ନିୟନ୍ତ୍ରଣ କରିଥାନ୍ତି। ସେସବୁ କ୍ଷେତ୍ରରେ ପ୍ରାୟତଃ ସମସ୍ୟା ବଢ଼ିବ ଯେଉଁମାନଙ୍କର ବୃହସ୍ପତି ଅଶୁଭରେ ରହିବେ ରାଶିଚକ୍ରରେ, ଏବଂ ଯେଉଁମାନଙ୍କର ଶୁଭରେ ରହିବେ ସେମାନଙ୍କୁ ପ୍ରାୟତଃ ଏ ସୁଖ ପ୍ରାପ୍ତି ହେବା ସହିତ ଧାର୍ମିକ କାର୍ଯ୍ୟକ୍ରମରେ ସଫଳତା ପ୍ରାପ୍ତି ଏବଂ ଧର୍ମ କାର୍ଯ୍ୟର ସୁଖ ମଧ୍ୟ ସେମାନଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଜାତକରେ ବୃହସ୍ପତି ଗ୍ରହ ବଳବାନ ରହିଥିଲେ, ଆପଣଙ୍କର ରାଶିରେ ମଧ୍ୟ ଖରାପରେ ରହିଲେ ସେତେ କଷ୍ଟକାରୀ ଫଳ ଆପଣଙ୍କୁ ପ୍ରାପ୍ତି ହେବ ନାହିଁ। କିନ୍ତୁ ଜାତକରେ ବୃହସ୍ପତି ଯଦି ନୀଚରେ ଅବସ୍ଥାନ କରିଛନ୍ତି, ଏହା ସହିତ ସମ୍ପୂର୍ଣ୍ଣ ରୂପେ ପୀଡ଼ିତ, ଅସ୍ତ ଏବଂ ଶତ୍ରୁ ଘରେ ଅବସ୍ଥାନ କରିଛନ୍ତି, ଦୁର୍ବଳ ଅବସ୍ଥାରେ ରହିଛନ୍ତି, ତାଙ୍କର ଡିଗ୍ରୀ ବଳାବଳ ଯଦି ନଥାଏ, ତାହେଲେ ଯଦି ଆପଣଙ୍କ ରାଶିରେ ଏବେ ବା ଗୋଚରରେ ବୃହସ୍ପତି ଅଶୁଭରେ ରହୁଛନ୍ତି, ଆପଣଙ୍କ ପାଇଁ ଟିକେ ସମୟ କଷ୍ଟପ୍ରଦ ରହିବ। ସେଥିପାଇଁ ଆପଣ ପ୍ରତିକାର ଗୁଡ଼ିକ କରିବେ। ଶୁକ୍ଳ ପକ୍ଷର ଗୁରୁବାର ଦିନ ଗ୍ରହ ବିପ୍ରଙ୍କୁ ଆପଣ ନିଜର ସକ୍ଷମ ଅନୁଯାୟୀ ହଳଦିଆ ଦ୍ରବ୍ୟ ଇତ୍ୟାଦି ଦାନ ଦେବେ ଏବଂ ଦାନ ସହିତ ଦକ୍ଷିଣା ଇତ୍ୟାଦି ଦେବେ। ଅର୍ଥାତ୍ ଆପଣ ହଳଦିଆ ବସ୍ତ୍ର, ପାଚିଲା କଦଳୀ, ଶର୍କରା, ବୁଟ ଡାଲି ଇତ୍ୟାଦି ଆପଣ ଦାନ ହିସାବରେ ଦେଇପାରିବେ। ଏହା ସହିତ ଆପଣଙ୍କର ଯଦି ସକ୍ଷମ ରହିଛି, ବୃଦ୍ଧାଶ୍ରମରେ ମଧ୍ୟ ଆପଣ କିଛି ଦାନ ଇତ୍ୟାଦି ଏସବୁ ବସ୍ତୁ ଗୁରୁବାର ଦିନ କରିପାରିବେ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ଓଁ ନମ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ। ପ୍ରତି ଗୁରୁବାର ଦିନ କଦଳୀ ଗଛକୁ ପୂଜା କରନ୍ତୁ। ସ୍ନାନ ଜଳରେ ହଳଦୀ ପକାଇ ଆପଣ ପ୍ରତି ଗୁରୁବାର ଦିନ ସ୍ନାନ କରନ୍ତୁ ଏବଂ ପ୍ରାତଃ ସମୟରେ ସ୍ନାନ କରି ସୂର୍ଯ୍ୟ ପୂଜା କରିସାରିଲା ପରେ ଆପଣ ମଥାରେ କେଶର କିମ୍ବା ହଳଦୀର ତିଳକ ପ୍ରତ୍ୟେକ ଦିନ ଲଗାନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଗୁରୁଜନ ଏବଂ ବ୍ରାହ୍ମଣମାନଙ୍କୁ ଆପଣ ସବୁବେଳେ ସମ୍ମାନ ଦେଖାଇବେ, ତାଙ୍କର ସେବା କଲେ ଆପଣଙ୍କ ଜୀବନରେ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଯେଉଁମାନଙ୍କର ଲଗ୍ନପତି ବୃହସ୍ପତି ଶୁଭ ଅଟନ୍ତି, ସେମାନେ ମଧ୍ୟ ପୋଖରାଜ ଧାରଣ କଲେ ଅଧିକ ଶୁଭ ଫଳ ସେମାନଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା 12 ଗୋଟି ରାଶିର ଫଳାଫଳ ଏବଂ ଗୁରୁ ଶୁଦ୍ଧି କେଉଁ କେଉଁ ରାଶିକୁ ରହୁଛି, ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆରମ୍ଭ କରିବା ପାଇଁ କେଉଁ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତିଙ୍କର ଚଳନ ଅଶୁଭ ରହିବ, ଯାହାଫଳରେ ଆପଣଙ୍କ ରାଶିକୁ ଏବେ ଗୁରୁଶୁଦ୍ଧି ରହିବ ନାହିଁ। କିନ୍ତୁ ନଭେମ୍ବର ମାସ 20 ତାରିଖ ଠାରୁ 2022 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଗୁରୁଶୁଦ୍ଧି ଆପଣଙ୍କ ରାଶିରେ ରହିବ, ଏକାଦଶରେ ବୃହସ୍ପତି ରହିବେ। ଏହି ସମୟରେ ଅନେକ ଗୁଡ଼ିଏ ଶୁଭ କାର୍ଯ୍ୟ ଆପଣ କରିପାରିବେ। ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହୋଇ ବିବାହ ହେବା ପାଇଁ ଅନେକ ଶୁଭ ଯୋଗ ଗୁଡ଼ିକ ଏହି ସମୟରେ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଯେହେତୁ ଏହି ସମୟରେ ବୃହସ୍ପତି ଆପଣଙ୍କର ନବମରେ ଚଳନ କରିବେ ଏବଂ ଯେଉଁଦିନ ବୃହସ୍ପତି ଚଳନ କରୁଛନ୍ତି ଆପଣଙ୍କର ଚନ୍ଦ୍ର ଶୁଦ୍ଧି ରହୁଥିବାରୁ ଆପଣଙ୍କ ରାଶିକୁ ସର୍ବାଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଘରକୁ ଯଦି ବିବାହ ପ୍ରସ୍ତାବ ଗୁଡ଼ିକ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଜନ୍ମଜାତକରେ ବିଳମ୍ବିତ ବିବାହ ଯୋଗ ଗୁଡ଼ିକ ନଥିବ, ତାହେଲେ ଆପଣଙ୍କର ଏହି ସମୟରେ ବିବାହ ପାଇଁ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବାର ଅନେକ ଯୋଗ ରହିବ ଏବଂ ବିବାହ କାର୍ଯ୍ୟ ଆପଣ ଆସନ୍ତା ମାର୍ଗଶିର ମାସ ଇତ୍ୟାଦିରେ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମରେ ବୃହସ୍ପତିଙ୍କର ଚଳନ ରହିବ। ଯେହେତୁ ବୃହସ୍ପତି ଚଳନ ଦିନ ଚନ୍ଦ୍ର ମଧ୍ୟ ଆପଣଙ୍କ ରାଶିରେ ଅଶୁଭରେ ରହୁଛନ୍ତି, ଯାହାଫଳରେ ଆପଣଙ୍କ ରାଶିରେ ବୃହସ୍ପତିଙ୍କର ଅଶୁଭତ୍ୱ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ତେଣୁ ଆପଣ ନିହାତି ପକ୍ଷେ ଶୁକ୍ଳପକ୍ଷର ଗୁରୁବାର ଦିନ ଦାନ ଇତ୍ୟାଦି ଦିଅନ୍ତୁ। ଏବଂ ଆପଣଙ୍କର ଏହି ସମୟରେ ଯେହେତୁ ଗୁରୁଶୁଦ୍ଧି ରହୁନାହିଁ, ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବା ପାଇଁ ସେତେ ଶୁଭ ଯୋଗ ଗୁଡ଼ିକ ରହୁନାହିଁ। କିନ୍ତୁ ନଭେମ୍ବର ମାସ 20 ତାରିଖ ପରଠାରୁ ଆପଣଙ୍କ ରାଶିରେ ଗୁରୁଶୁଦ୍ଧି ରହିବ, ଯାହାଫଳରେ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବା ପାଇଁ ବହୁତ ଶୁଭ ଯୋଗ 2022 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ସପ୍ତମ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହିବ ଏବଂ ଯେଉଁଦିନ ବୃହସ୍ପତିଙ୍କର ଚଳନ ରହୁଛି ସେଦିନ ଚନ୍ଦ୍ରଶୁଦ୍ଧି ରହୁଥିବାରୁ ଆପଣଙ୍କ ରାଶିକୁ ମଧ୍ୟ ବୃହସ୍ପତିଙ୍କର ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆପଣଙ୍କର ଅନେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ସପ୍ତମ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହୁଥିବାରୁ ଘରକୁ ଯଦି ବିବାହ ପ୍ରସ୍ତାବ ଗୁଡ଼ିକ ଆସୁଛି, ଫାଇନାଲ ହେବା ପାଇଁ ବହୁତ ଯୋଗ ଗୁଡ଼ିକ ରହିବ ଏବଂ ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟର ପ୍ରିପାରେସନ୍ ମଧ୍ୟ ଆପଣ ଏହି ସମୟରେ କରିପାରିବେ। ମାର୍ଗଶିର ମାସକୁ ଶୁଭ ଯୋଗ ରହୁଛି, ସେ ସମୟରେ ମଧ୍ୟ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଷଷ୍ଠ ସ୍ଥାନରେ ଚଳନ କରିବେ, ଆପଣଙ୍କୁ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବେ। ବିଶେଷ କରି ଦେହ ପାର ଟିକେ ଆପଣ ଯତ୍ନ ନେବେ, କୌଣସି ବାଦ ବିବାଦରେ ଯେପରି ନ ପଡ଼ନ୍ତି ସେଥିପ୍ରତି ଆପଣ ଟିକେ ଅଧିକ ଦୃଷ୍ଟି ଦେବେ। ଏବେ ପ୍ରାୟତଃ ଆପଣଙ୍କ ରାଶିକୁ ଗୁରୁଶୁଦ୍ଧି ରହିବ ନାହିଁ। ତେଣୁ ଭଲ ଯୋଗ ଯଦି ଦେଖିବା, 2021 ମସିହା ନଭେମ୍ବର ମାସ 20 ତାରିଖ ଠାରୁ 22 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ଗୁରୁଶୁଦ୍ଧି ରହିବ। ଏହି ସମୟରେ ଅନେକ ଗୁଡ଼ିଏ ଶୁଭ ମାଙ୍ଗଳିକ କାର୍ଯ୍ୟ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ପଞ୍ଚମରେ ବୃହସ୍ପତିଙ୍କର ଚଳନ ରହିବ, ଯାହାଫଳରେ ଆପଣଙ୍କ ରାଶିକୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏ ଶୁଭ ଫଳ ପ୍ରାୟତଃ ସାମାନ୍ୟତମ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଯେହେତୁ ଏହି ସମୟରେ ପଞ୍ଚମରେ ବୃହସ୍ପତିଙ୍କର ଚଳନ ରହୁଛି, ଯାହାଫଳରେ ଘରକୁ ଯଦି ବିବାହ ପ୍ରସ୍ତାବ ଗୁଡ଼ିକ ଆସୁଛି, ଫାଇନାଲ କରିବା ପାଇଁ ଅତି ଉତ୍ତମ ଯୋଗ ଗୁଡ଼ିକ ରହିବ ଏବଂ ଶିକ୍ଷାର୍ଥୀମାନଙ୍କ ପାଇଁ ବହୁତ ଶୁଭ ସମୟ ଗୁଡ଼ିକ ରହିବ। ସନ୍ତାନ ସୁଖ ଇତ୍ୟାଦି ପ୍ରାପ୍ତି ହେବା ପାଇଁ ବହୁତ ଶୁଭ ସମୟ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ ସେସବୁ କ୍ଷେତ୍ରରେ ପ୍ରିପାରେସନ୍ କରନ୍ତୁ। ମାର୍ଗଶିର ମାସରେ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ବହୁତ ଅନୁକୂଳ ସମୟ ଗୁଡ଼ିକ ଆପଣଙ୍କ ପାଇଁ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରାୟତଃ ବୃହସ୍ପତି ଚତୁର୍ଥ ସ୍ଥାନରେ ଚଳନ କରିବେ। ଆପଣଙ୍କ ରାଶିକୁ ବୃହସ୍ପତିଙ୍କର ଅଶୁଭତ୍ୱ ଫଳ ଗୁଡ଼ିକ ଅଧିକ ପ୍ରାପ୍ତି ହେବ। ଏବେ ପ୍ରାୟତଃ ଗୁରୁଶୁଦ୍ଧି ଆପଣଙ୍କ ରାଶିକୁ ରହିବ ନାହିଁ। ଗୁରୁଶୁଦ୍ଧି ଯଦି ଦେଖିବା, 2021 ମସିହା ନଭେମ୍ବର ମାସ 20 ତାରିଖ ଠାରୁ ଆପଣଙ୍କର ପଞ୍ଚମରେ ବୃହସ୍ପତିଙ୍କର ଚଳନ ରହିବ। ଏପ୍ରିଲ ମାସ 2022 ପର୍ଯ୍ୟନ୍ତ ଗୁରୁଶୁଦ୍ଧି ଆପଣଙ୍କର ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ଅନେକ ଗୁଡ଼ିଏ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ଆପଣ ଘରେ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁଙ୍କର ଶୁଭ ଫଳ ଗୁଡ଼ିକ ସେତେ ପ୍ରାପ୍ତି ହେବ ନାହିଁ, କାରଣ ପ୍ରାୟତଃ ଏ ବର୍ଷ ଏବଂ ଆସନ୍ତା ବର୍ଷ ଯଦି ଦେଖିବା ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ଗୁରୁଶୁଦ୍ଧି ରହିବ ନାହିଁ। 2022 ମସିହା ଏପ୍ରିଲ ମାସ ଠାରୁ ଆପଣଙ୍କ ରାଶିରେ ଗୁରୁଙ୍କର ଶୁଭ ଫଳ ଗୁଡ଼ିକ ଅଧିକ ପ୍ରାପ୍ତି ହେବ। ପଞ୍ଚମରେ ବୃହସ୍ପତିଙ୍କର ଚଳନ ରହିବ, ଯାହାଫଳରେ ସେ ଦିନଠାରୁ ଆପଣଙ୍କର ରାଶିରେ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବା ସହିତ ଅନେକ ଗୁଡ଼ିଏ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ଆପଣ ସେ ସମୟରେ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ପ୍ରାୟତଃ ଦ୍ୱିତୀୟ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହିବ ଏବଂ ବୃହସ୍ପତିଙ୍କ ଚଳନ ଦିନ ଚନ୍ଦ୍ର ଶୁଦ୍ଧି ରହୁଥିବାରୁ ଆପଣଙ୍କ ରାଶିକୁ ସର୍ବାଧିକ ଗୁରୁଙ୍କର ଶୁଭ ଫଳ ପ୍ରାପ୍ତି ହେବ। ଏହି ସମୟରେ ଘରକୁ ଯଦି ବିବାହ ପ୍ରସ୍ତାବ ଗୁଡ଼ିକ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ଆରମ୍ଭ କରିବା ପାଇଁ ପ୍ରିପାରେସନ୍ କରନ୍ତୁ ଏବଂ ଏହି ସମୟରେ ଆପଣଙ୍କର ଜୀବନରେ ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିବ। ଏବଂ ବିବାହ କାର୍ଯ୍ୟ ଗୁଡ଼ିକ ଯଦି ସମ୍ପାଦିତ କରିବା ପାଇଁ ଚାହୁଁଛନ୍ତି, ମାର୍ଗଶିର ମାସରେ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମକର ରାଶିରେ ବୃହସ୍ପତିଙ୍କର ଚଳନ ରହିବ ଏବଂ ଏହି ଦିନ ପ୍ରାୟତଃ ଚନ୍ଦ୍ର ମଧ୍ୟ ଆପଣଙ୍କ ରାଶିକୁ ଅଶୁଭରେ ରହୁଥିବାରୁ ଆପଣଙ୍କ ପାଇଁ ବୃହସ୍ପତିଙ୍କ ଚଳନ ସେତେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ ନାହିଁ ଏବଂ ଅନେକ ସମସ୍ୟାରେ ମଧ୍ୟ ପକାଇପାରେ। ବିଶେଷ କରି ଦେହ ପାର ଅଧିକ ଟିକେ ଯତ୍ନ ନେବା ଉଚିତ। ମାନ ସମ୍ମାନକୁ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବେ। ଯେହେତୁ ଆପଣଙ୍କ ରାଶିକୁ ଏବେ ଗୁରୁଶୁଦ୍ଧି ରହିବ ନାହିଁ, କିଛି ସମସ୍ୟା ରହିବ। ଗୁରୁଶୁଦ୍ଧି ଯଦି ଦେଖିବା, 2021 ମସିହା ନଭେମ୍ବର ମାସ 20 ତାରିଖ ଠାରୁ 2022 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ଗୁରୁଶୁଦ୍ଧି ରହୁଥିବାରୁ ଏହି ସମୟରେ ଅନେକ ଗୁଡ଼ିଏ ଶୁଭ ମାଙ୍ଗଳିକ କାର୍ଯ୍ୟ ଆପଣ ଘରେ କରିପାରିବେ ଏବଂ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଆସିବାର ସମ୍ଭାବନା ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ପ୍ରାୟତଃ ଦ୍ୱାଦଶ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହିବ। ଏ ବର୍ଷ ଆପଣଙ୍କ ରାଶିକୁ ଟୋଟାଲି ଗୁରୁଶୁଦ୍ଧି ରହିବ ନାହିଁ। ଗୁରୁଶୁଦ୍ଧି ଯଦି ଦେଖିବା, 2022 ମସିହା ଏପ୍ରିଲ ମାସ ଠାରୁ ଆଗକୁ ଆପଣଙ୍କର ରହିବ। ଯେହେତୁ ଗୁରୁ ଶୁଭରେ ରହିବେ, ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ଆପଣ ଘରେ କରିପାରିବେ। ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବାର ଅନେକ ଯୋଗ ରହିବ। ନୂତନ ଗୃହ ଆରମ୍ଭ ଇତ୍ୟାଦି ଅନେକ କରିବାର ସମ୍ଭାବନା ଗୁଡ଼ିକ ରହିବ। ଏବେ ଟିକେ ଆପଣ ସମସ୍ୟାରେ ରହିବେ, ଆର୍ଥିକ କ୍ଷେତ୍ର ଆପଣଙ୍କର ଭଲ ରହିବ ନାହିଁ। ତେଣୁ ଗୁରୁଙ୍କର ଦାନ ଗୁଡ଼ିକ ଆପଣ ଦିଅନ୍ତୁ ଏବଂ ଗୁରୁଙ୍କର ମନ୍ତ୍ର ଗୁଡ଼ିକ ଜପ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା କିଛି କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ଏକାଦଶ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହିବ, ଯାହାଫଳରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ସକଳ କାର୍ଯ୍ୟରେ ଆପଣଙ୍କୁ ପୂର୍ଣ୍ଣତା ମିଳିବାର ଯୋଗ ରହିଛି ଏବଂ ଏହି ସମୟରେ ଆପଣଙ୍କର ଗୁରୁଶୁଦ୍ଧି ରହିବ। ଯଦି ଘରକୁ ବିବାହ ପ୍ରସ୍ତାବ ଗୁଡ଼ିକ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଶୁଭ ସମୟ ରହିବ। ମାର୍ଗଶିର ମାସରେ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରିପାରିବେ ଏବଂ ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ଆପଣ ଏହି ସମୟରେ ପ୍ରିପାରେସନ୍ ହୋଇପାରିବେ। କିନ୍ତୁ 2021 ମସିହା ନଭେମ୍ବର ମାସ 20 ତାରିଖ ଠାରୁ ବୃହସ୍ପତି ଆପଣଙ୍କ ରାଶି ଅନୁସାରେ ଅଶୁଭରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।